ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଶା ରଖୁଛି ଆପଣମାନେ ପୂର୍ବବତ ସୁସ୍ଥ, ସୁରକ୍ଷିତ, ନିରାପଦ, ନିରାମୟ ଏବଂ ନିରୋଗ ଥିବେ। ସେପରି ମଧ୍ୟ ଥାଆନ୍ତୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଆଉ ଏକ ପ୍ରେରଣାଦାୟୀ ବାର୍ତ୍ତା କହିବା ନିମନ୍ତେ ଏ ଭିଡ଼ିଓଟି ଜାରି କରିଛି। ମୁଁ ଆଶା ରଖୁଛି ଆପଣମାନଙ୍କ ନିମନ୍ତେ ଏହା ପ୍ରେରଣାଦାୟୀ ଏବଂ ପ୍ରଭାବୀ ଏଇ ବାର୍ତ୍ତାଟି ପ୍ରେରଣାଦାୟୀ ଏବଂ ପ୍ରଭାବୀ ସାବ୍ୟସ୍ତ ହେବ। ସବୁବେଳେ ଆମମାନଙ୍କୁ ଅନେକ ସମୟରେ ଆମେମାନେ ଏଇ ଜିନିଷଟି କହିଦିଅନ୍ତି ଯେ ଆମର ଏ ଦୁନିଆରେ ବହୁତ ଶତ୍ରୁ ଅଛନ୍ତି, କିନ୍ତୁ ବାସ୍ତବତାକୁ ଅନୁଧ୍ୟାନ କଲେ ଆମେ ଦିନେ ନା ଦିନେ ନିଶ୍ଚିତ ଭାବେ ଜାଣିପାରିବା ଯେ ଏ ଦୁନିଆରେ ଆମର କେହି ବି ଶତ୍ରୁ ନାହାନ୍ତି। କହିବି ଯେ ଯଦି ଆମେ ସକାରାତ୍ମକ ସହିତ ସମସ୍ତ ଚିନ୍ତା କରିବା ଏବଂ ପ୍ରକୃତ ସତ୍ୟତାକୁ ଅନୁଶୀଳନ କରିବାକୁ ଚେଷ୍ଟା କରିବା, ତେବେ ଜାଣିପାରିବା ଆମେ ନିଜେ ହେଉଛୁ ନିଜର ଶତ୍ରୁ। ଯଦି ଆମେ ନିଜର କଥାବାର୍ତ୍ତା ମାଧ୍ୟମରେ ସଂଯମତା ଅବଲମ୍ବନ କରିପାରିବା ଏବଂ ନିଜର ଆଚାର ଉଚ୍ଚାରଣକୁ ମାର୍ଜିତ କରିପାରିବା, ତେବେ ଦୁନିଆରେ ଆମର ଶତ୍ରୁ ନାହାନ୍ତି ବୋଲି ଆମମାନଙ୍କର ଗୋଟେ ଅନୁଭବ ବା ହୃଦବୋଧ ହେବ। ଏବଂ ଆମେମାନେ ହେଉଛେ ନିଜର ନିଜେ ଶତ୍ରୁ। ଆମମାନଙ୍କର ନିଜର କୌଣସି ନା କୌଣସି ଭୁଲ ଯୋଗୁଁ ଆମେମାନେ ଅନେକ ସମୟରେ ଅସୁବିଧାର ଶିକାର ହୋଇଥାନ୍ତି, କିନ୍ତୁ ପରେ ବିନା ଦୋଷରେ ମଧ୍ୟ ଅନ୍ୟମାନଙ୍କ ଆଙ୍ଗୁଠି ଉଠାଇଥାନ୍ତି ଏବଂ ଅନ୍ୟମାନଙ୍କ ବିଷୟରେ ତାଙ୍କୁ ଶତ୍ରୁ ବୋଲି ଆକ୍ଷେପ କରିଥାନ୍ତି କିମ୍ବା ତାଙ୍କ ପ୍ରତି ଆମ ମନରେ ଗୋଟେ ଶତ୍ରୁତା ଭାବନା ଆସିଥାଏ। ଯଦି ଆମର ଚିନ୍ତାଧାରାକୁ ଥରେ ବଦଳାଇ ଦେବା, ଏ ଦୁନିଆରେ ଆମର କେହି ଶତ୍ରୁ ଥିଲା ପରି ଆଉ ମନେ ହେବନି। ବହୁତ କମ୍ ଶତ୍ରୁ ବା ଶତ୍ରୁ ଶୂନ୍ୟ ବୋଲି ଆମେମାନେ ମନେ କରିପାରିବା। ଆମମାନଙ୍କୁ ସବୁବେଳେ ଏମିତି କିଛି କର୍ମ କରିବାର ଅଛି ଯଦ୍ୱାରା ଏ ସଂସାର ସାଗରରୁ ନିଜକୁ ଉଦ୍ଧାର କରିବାକୁ ସହଜ ହେବ। ଆମେମାନେ ଯେତେବେଳେ ଅଧୋଗତିରେ ପଡ଼ନ୍ତି, ସେଥିପାଇଁ ଆମେମାନେ ନିଜେ ହିଁ ଦାୟୀ। ତେଣୁ ପରିବର୍ତ୍ତନ ହେଉଛି ଏହାର ଏକମାତ୍ର ଶ୍ରେଷ୍ଠ ବିକଳ୍ପ। ଜୀବନରେ ନୂଆ ନୂଆ ପରିବର୍ତ୍ତନ ଆଣିବା ଦରକାର ସବୁ କିଛିରେ। ଯେତେ ନିଜକୁ ସ୍ପଷ୍ଟ ଏବଂ ମାର୍ଜିତ କରିହେବ ସେତେ ଶୁଭଙ୍କର। ତେଣୁ be change, be happy, stay safe, stay healthy. ଏତିକି କହି ମୋ ବାଣୀରେ ବିରାମ ଦେବି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସୁସ୍ଥ ରଖନ୍ତୁ, ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ମାତରମ୍, ଭାରତ ମାତା କି ଜୟ।